Hi friends, welcome back to my YouTube channel. ତ ଆଜି ମୁଁ ଗୋଟେ ଭିଡ଼ିଓ ଯେଉଁଟା ଅପଲୋଡ଼ କରିଛି, ଛୋଟ ଭିଡ଼ିଓଟେ, ଯେଉଁଟାକି ମୁଁ ଯାଇଥିଲି ମୋ ଗୋଟେ ସାଙ୍ଗର ମ୍ୟାରେଜ୍ରେ। ଆଉ ଗୋଟେ ସାଙ୍ଗର ମ୍ୟାରେଜ୍ରେ ଯିବାର ଥିଲା, ନେକ୍ସଟ ଡେ ଥିଲା, କିନ୍ତୁ ଯାଇପାରିଲିନି, କାହିଁକିନା ଆମେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ ଆଉ ତାଲଚେର ଯିବାର ଥିଲା। କିନ୍ତୁ ଏଇ ଯେଉଁ ସାଙ୍ଗର ମ୍ୟାରେଜ୍ ଅଛି, ଭୁବନେଶ୍ୱର ମୁଁ ଯାଇଥିଲି, ଛୋଟ ଛୋଟ ଭିଡ଼ିଓ ବନେଇଥିଲି, ଯେଉଁଟାକି ମୁଁ ଆଜି ଏ ଭିଡ଼ିଓରେ ସେୟାର କରିଛି। ତ ଭିଡ଼ିଓଟି ପୁରା ଦେଖନ୍ତୁ କି ଆମେ ମ୍ୟାରେଜ୍ରେ ଯାଇଥିଲୁ, କେମିତି ଯାଇଥିଲୁ ଘରୁ ବାହାରିକିନା, ଆଉ କେତେବେଳେ ପହଞ୍ଚିଥିଲେ, କ'ଣ କ'ଣ ସବୁ କରିଥିଲୁ। ତ ଭିଡ଼ିଓରେ ରୁହନ୍ତୁ ଆଉ ଲାଷ୍ଟ ତକ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା।
ତ ମୋର ଗୋଟେ ପାର୍ସଲ୍ ଆସିଗଲା ଜଷ୍ଟ ମୁଁ ଯିବାର ପୂର୍ବରୁ। ତାପରେ ମୁଁ ପାର୍ସଲ୍ ଆଣିବା ପାଇଁ ଯାଇଥିଲି ଆଉ ତାପରେ ମୁଁ ଏବେ ରେଡ଼ି ହେଇଯାଇଛି। ଆଉ ଏବେ ମୁଁ ଯାଉଛି ବସ୍ ପାଇଁ। ଭଦ୍ରକକୁ ବସ୍ରେ ଯିବି ଆଉ ତାପରେ ସେଇଠୁ ପୁଣି ଭୁବନେଶ୍ୱରକୁ ଆଉ ଗୋଟେ ବସ୍ରେ ଯିବି। ଆଉ ମୁଁ ଏବେ ବସ୍ରେ ବସିଯାଇଛି, ଭଦ୍ରକରୁ ଭୁବନେଶ୍ୱର ବସ୍ରେ। ଆଉ ମୁଁ କ୍ୟାବିନ୍ରେ ହିଁ ବସିଛି, କାହିଁକିନା ମୋତେ ବହୁତ ବାନ୍ତି ହୁଏ ଭିତରେ ବସିଲେ। ତ ମୁଁ ଏବେ କ୍ୟାବିନ୍ରେ ବସିଛି। ଆଉ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆସିକି ଜୟଦେବ ବିହାର ବସ୍ ଷ୍ଟାଣ୍ଡରେ, ଯେଉଁଠିକି ବସ୍ଟା ଆସିକି ଓହ୍ଲାଏ। ଆଉ ତାପରେ ଏବେ ମୁଁ ଯିବି ମୋର ଗୋଟେ ସାଙ୍ଗ ଘରକୁ। ତାପରେ ସେଇଠୁ ଆମେ ରେଡ଼ି ହେଇକିନା ଯିବୁ ମ୍ୟାରେଜ୍ ପାଇଁ। ତ ଏଇଠୁ ମୁଁ ଯିବି ତାଙ୍କ ଘରକୁ, ସେ ସାଙ୍ଗର ଘରକୁ।
ସେ ଦେଇଥିବୁ କହୁଛି ପାଣି, କହୁଛନ୍ତି ପାଣି ମିଶେଇ ଦିଅନ୍ତି ବୋଧେ।
ଆଉ ଏଇଟା ହେଉଛି ଗୋଟେ ଫନି ଜିନିଷ, ଯେଉଁଟାକି ମୁଁ ଯେତେବେଳେ ତାଙ୍କ ପାଚେରୀ ଡେଇଁକି ତାଙ୍କ ଭିତରକୁ ଯାଉଥିଲି, ତାଙ୍କ କଲୋନୀ ଭିତରକୁ, ସେ ମୋର ଭିଡ଼ିଓ ବନେଇ ଦେଇଥିଲା। ତାଙ୍କର ରାସ୍ତା ଦେଇ ଗଲେ, ମେନ୍ ଗେଟ୍ ଦେଇ ଗଲେ ବହୁତ ଟାଇମ୍ ଲାଗେ, ତ ସେଥିପାଇଁ ଏଇଟା ହେଉଛି ତାଙ୍କର ସର୍ଟକଟ୍, ଯେଉଁବାଟେ ମୁଁ ଏବେ ଡେଇଁକିନା ଯାଉଛି। ଆଉ ଏବେ କହିଲା ମୁଁ ଆଇବ୍ରୋ ସାଇଜ୍ କରିବା ପାଇଁ ଯିବି, ତ ସେ ଆଇବ୍ରୋ ସାଇଜ୍ କରିବା ପାଇଁ ଆସିଛି। ଆଉ ମୁଁ ଏଇଠି ବସିକି ଭିଡ଼ିଓ ବନାଉଛି। ଆଉ ତାପରେ ଆମେ ଏବେ ସବୁ ରେଡ଼ି ହେଇଯାଇଛୁ ମ୍ୟାରେଜ୍ ପାଇଁ। ମୁଁ ଏବେ ରେଡ଼ି ହେଉଛି ଆଉ ସେ ପଛପଟରେ ମୋ ପଛରେ ଥାଇକି ରେଡ଼ି ହେଉଛି। ଆଉ ଏବେ ସେ ମୋର ଭିଡ଼ିଓ କରିଥିଲା ବୋଲି ମୁଁ ବି ତାର ଭିଡ଼ିଓ କରିଥିଲି। ସେ ତାର ପାଚେରୀ ଡେଉଁଥିଲା।
ଡେ ଡେ ଡେ, ମୁଁ ବି ଏଇପଟେ ଯିବି ନା ଡେଇଁକି। କହୁନୁ, କହୁନୁ, କହୁନୁ।
କର କର, ଖୋଲ ଖୋଲ ଖୋଲ। ଆରେ, ମୋର MB ବଢ଼ିଗଲା।
ଦେଖି ସାରିଲଣି? ନା ନା, ସସ୍ପେନ୍ସ ଅଛି ଆହୁରି।
ଆଗକୁ ଦେଖା, ଆଗକୁ ଦେଖା।